ଶିଶୁ ଶ୍ରେଣୀରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହୋଇପାରିବ, ତା ପାଇଁ ଆଜି ଆର ବ୍ୟବସ୍ଥା ହେଇଛି। ତା ପାଇଁ ଆମେ ଆଜିର ଦିନରେ ଯେଉଁ ଶିକ୍ଷଣ ସାମଗ୍ରୀ ଯାହା ଆବଶ୍ୟକ ଅଛି, ସେଭଳି ଶିକ୍ଷଣ ସାମଗ୍ରୀ ବି ଆମେ ବିଦ୍ୟାଳୟରେ ଯୋଗାଇ ଦେଇଛେ। ପିକ୍ଚର କାର୍ଡ଼ଠୁ ଆରମ୍ଭ କରି ଯାଦୁପେଡ଼ି ପର୍ଯ୍ୟନ୍ତ, ଯାହାକି ପିଲାମାନେ ଆଗ୍ରହର ସହିତ ବିଦ୍ୟାଳୟକୁ ଯିବେ। ଜାତୀୟ ଶିକ୍ଷାନୀତି କହୁଛି କି 100% ଏନରୋଲମେଣ୍ଟ, ଆଜି ସେଇ କଥାକୁ ବି ଆଜି ଗୁରୁତ୍ୱ ଦିଆଯାଇଛି। ଏବଂ ଏମିତି ଯେ ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ଦେଶର କୌଣସି ରାଜ୍ୟ କରିନଥିବା ସ୍ଥଳେ ଆଜି ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ବି ଆଜି ଆମେ କରିଛେ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ଯାଇ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ବିଦ୍ୟାଳୟକୁ ନ ଯାଇ ଘରେ ରହିଛନ୍ତି, ସେ ବିଷୟ ବି ଆଜି ପିଲାମାନଙ୍କୁ ଯାଇ ଚିହ୍ନଟ କରିଛନ୍ତି। ଏବଂ ଆଜି ଆମେ ସେଇ ମାଧ୍ୟମରେ ବି ଅନେକ ଏମିତି ପିଲା ଯେଉଁମାନେ ଆଜି 75,000 ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ ଏ ମାଧ୍ୟମରେ ବି ଆମେ କରିପାରିଛେ। ଏ ମାଧ୍ୟମରେ କେନ୍ଦ୍ର ବି ଆମକୁ ପ୍ରଶଂସା ବି କରିଛି। ଓଡ଼ିଶା ରାଜ୍ୟ ହେଉଛି ଏକମାତ୍ର ରାଜ୍ୟ ଯାହାକି ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ଆଜି ଅନେକ ପିଲାକୁ ପୁନର୍ବାର ସ୍କୁଲକୁ ଫେରାଇ ଆଣିବାର କାର୍ଯ୍ୟ କରିଛି। କେବଳ ଏତିକି ନୁହଁ ଯେ ଯେଉଁ ପିଲାମାନେ ବି ସ୍କୁଲକୁ ଆସିପାରୁନାହାନ୍ତି, ତାଙ୍କୁ ଆମର ଓପେନ୍ ସ୍କୁଲିଂର ଯେଉଁ ବ୍ୟବସ୍ଥା ଅଛି, ଓପେନ୍ ସ୍କୁଲିଂ ମାଧ୍ୟମରେ ବି ଆମ ପିଲାମାନେ ସେଠିକୁ ଯାଇ ସେମାନେ ପଢ଼ିପାରିବେ, ପରୀକ୍ଷା ଦେଇପାରିବେ, ତାର ବି ବ୍ୟବସ୍ଥା। ଏବଂ ତା ପାଇଁ ବି ଯେଉଁ ଫିଜ୍ ବି ରହୁଥିଲା NIOS SIOSରେ, ସେ ଫିଜ୍ ବି ଆଜି ଛାଡ଼ କରିବାର ବ୍ୟବସ୍ଥା କରାଯାଇଛି। ତ ଆମ ସରକାରରେ ନିଶ୍ଚୟ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ପିଲାମାନେ କେମିତି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇବେ, ଏସବୁ ବ୍ୟବସ୍ଥା ବି ଆଜି ଏ ସରକାରରେ ଆଜି ହେଇପାରିଛି। ଏମିତି ଯଦି ଦେଖାଯିବ, ଅନେକ ସମୟରେ ଆମେ ବିଭିନ୍ନ ନୂଆ ନୂଆ ଯୋଜନା ବି ଆମେ କରିଛେ। ଯେମିତିକି ଯଦି ଦେଖାଯିବ କି MDM କ୍ଷେତ୍ରରେ ବି ଆମେ କିଛି ଏକ୍ସଟ୍ରା ଅଣ୍ଡାର କଥା ହେଉ, ପୌଷ୍ଟିକ ଲଡ଼ୁ ଦେବାର ବ୍ୟବସ୍ଥା ହେଉ, ମଧ୍ୟାହ୍ନ ଭୋଜନରେ ଆମେ ହେଡ଼୍ କଲୁ। ତା ସହିତ ବି 9th 10th ପିଲା ଗୋଟିଏ ପରିସରରେ ଅଧା ପିଲା ଯେତେବେଳେ ସେମାନେ ମଧ୍ୟାହ୍ନ ଭୋଜନ ତାଙ୍କୁ ମିଳୁଥିଲା, ଆଉ ଅଧା ପିଲାଙ୍କୁ ମିଳୁନଥିଲା। ଆକୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ। ଆମେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ବାକିଙ୍କୁ ଯେଉଁ ଯେତେବେଳେ ଦିଆଯାଉଥିବା ସ୍ଥଳେ ଆମେ 9th 10th ପିଲାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ ଆମେ ତାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବା। ଆଜି ରାଜ୍ୟର ପ୍ରାୟ 11,23,000 ଛାତ୍ରଛାତ୍ରୀଙ୍କୁ ଆଜି ଆମେ CM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରୁଛେ। ଇଏ ନିଶ୍ଚୟ ପିଲାମାନଙ୍କ ଭିତରେ ଯେଉଁ ଅସମାନତା ଆମେ ଦେଖୁଥିଲୁ, ତାର ସମାଧାନ ହେଇପାରିବ। ତା ସହିତ ଅନେକ କ୍ଷେତ୍ରରେ ଡ୍ରପ୍ ଆଉଟ୍ ରୋକିବାର ବି କାର୍ଯ୍ୟ ଏସବୁ ମାଧ୍ୟମରେ ଆଜି ହେଇପାରୁଛି। ଆମେ ଦେଖିଛେ ଯେ ଗତ ଦିନମାନଙ୍କରେ ଅନେକ ଛାତ୍ରଛାତ୍ରୀ ବିଶେଷ କରି ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲା ପରେ 9th ଏବଂ 11th କ୍ଲାସ୍ରେ ବି ଡ୍ରପ୍ ଆଉଟ୍ ହେଉଥିଲେ। କିନ୍ତୁ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ବି ବିଶେଷ କରି ଇଏ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭିତରେ ଘଟୁଥିଲା। ଆମ ସରକାର ଆସିବା ପରେ, ମୋହନ ମାଝୀଙ୍କ ସରକାର ଆସିବା ପରେ ଆମେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆମେ ଯେଉଁମାନେ 8th ପରେ 9thରେ ଆଡ଼ମିସନ୍ ଆଦିବାସୀ ଛାତ୍ରଛାତ୍ରୀ କରିବେ, ତାଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପ୍ରୋତ୍ସାହନ ରାଶି 5,000 ଟଙ୍କା। ପୁଣି ଥରେ ଯେଉଁମାନେ ଏକାଦଶ ଶ୍ରେଣୀରେ ନାମ ଲେଖେଇବେ, ତାଙ୍କୁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5,000 ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରାଯାଇଛି। ଅର୍ଥ ଡ୍ରପ୍ ଆଉଟ୍ କମାଇବା ପାଇଁ ଆମ ସରକାର ପୂର୍ଣ୍ଣ ପ୍ରାଣେ ଚେଷ୍ଟା କରାଯାଉଛି। ସେ ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ହେଉ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ହେଉ କି 9th 10th ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ମାଧ୍ୟମରେ ହେଉ, ଶିକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ସେଇଥିପାଇଁ ଆଜି ଏସବୁ ଅନେକ କିଛି ବ୍ୟବସ୍ଥା ଶିକ୍ଷା କ୍ଷେତ୍ରରେ ଆଜି ଆମେ ଦେଖିଛେ ଯେ ଶିକ୍ଷକର ଅଭାବ ରହିଛି, ଶିକ୍ଷକ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ବିନା ଶିକ୍ଷକରେ ଶିକ୍ଷାର ବିକାଶ ହେଇନପାରେ। ସେଇଥିପାଇଁ ଆଜି ଆମେ ସରକାରରେ ଆସିବା ପରେ ବର୍ତ୍ତମାନକୁ ଆମେ 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ନିଯୁକ୍ତି ଦେଇସାରିଛେ। ସେଥିରେ ବି ଆମ ସରକାର ଆଉ ବି ଚିନ୍ତା କଲେ କି ଅନେକ ସମୟରେ ଶିକ୍ଷକଙ୍କ ଭିତରେ ଶିକ୍ଷକମାନେ ଅନେକ ସମୟରେ ରାଜରାସ୍ତାରେ ଆସନ୍ତି, ତାଙ୍କର ବିଭିନ୍ନ ସମସ୍ୟା ରହୁଛି। ତାଙ୍କର କାରଣ ହେଉଛି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା, ଯାହାକି ପାଠପଢ଼ାରେ ବହୁତ ବଡ଼ ପ୍ରଭାବ ପକାଉଛି। ବର୍ତ୍ତମାନ ଆମ ସରକାର ଆଉ ଶିକ୍ଷକ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଆଉ ବ୍ୟବସ୍ଥା ରହିବ ନାହିଁ, ଆମେ ରେଗୁଲାର ଟିଚର ଆମେ ନିଯୁକ୍ତି କରିବା। ଇଏ ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇଛି ଏବଂ ଆଗାମୀ 3 ବର୍ଷ ଭିତରେ ବର୍ଷକୁ ପ୍ରାୟ 15,000, 3 ବର୍ଷରେ 45,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ସରକାର ତରଫରୁ ନିଷ୍ପତ୍ତି ହେଇସାରିଛି। ଏମିତି ଯଦି ଦେଖାଯିବ ଅନେକ, ଆଜି ଆମେ ଯେଉଁ କଥା ମାନ୍ୟବର ମନ୍ତ୍ରୀ ବି କହୁଥିଲେ, ଆଜି ମୁଁ କେନ୍ଦ୍ର ମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି କି ଆମର ସରକାର ଆସିଲା ତ ଆମକୁ ସେତେବେଳକୁ କହିଲେ କି ଆମେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ କରିବା ନା ନାହିଁ? ନା, ଆମେ ପିଏମ୍ ଶ୍ରୀ ସ୍କୁଲ କରିବା ତ ଭାରତ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିବାକୁ ପଡ଼ିବ। ଆଉ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଥିଲେ, ଭାରତ ସରକାର ସହିତ ଆମେ ଏମ୍ଓୟୁ ସ୍ୱାକ୍ଷର କଲୁ ଏବଂ ଓଡ଼ିଶା ରାଜ୍ୟରେ ପ୍ରଥମ କରି ପ୍ରଥମ ପେଜ୍ରେ ଆମେ 462 ଗୋଟି ପିଏମ୍ ଶ୍ରୀ ସ୍କୁଲ ପାଇଲେ ଏବଂ ସେକେଣ୍ଡ ଫେଜ୍ରେ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ମାନ୍ୟବର ମନ୍ତ୍ରୀ କହିଲେ, "मैं उड़ीसा से बिलोंग कर रहा हूँ और उड़ीसा के लिए ज़्यादा पीएम श्री स्कूल चाहिए सचिव जी, और कुछ उड़ीसा को दे दो।" ତ ଆମେ ପୁଣି ଥରେ ଆମେ 300 ସ୍କୁଲ, ଏମିତି 762 ଗୋଟି ପିଏମ୍ ଶ୍ରୀ ସ୍କୁଲ ପାଇଛୁ। ଏ 762 ପିଏମ୍ ଶ୍ରୀ ସ୍କୁଲରେ ଯେଉଁଠିକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଯାହାକି ଜାତୀୟ ଶିକ୍ଷାନୀତିର ଇଏ ବି ଗୋଟିଏ ଅଂଶ ବିଶେଷ। ଆଉ ଯେତେବେଳେ ଆମମାନେ ଯାଇଛୁ ପିଏମ୍ ଶ୍ରୀ ଉତ୍ସବରେ, ଯିଏ ବି ଯାଇଥିବେ ଦେଖିଥିବେ, ସେଠି ଆମ ଛାତ୍ରଛାତ୍ରୀଙ୍କ ଭିତରେ କ'ଣ, କାହା ପାଖରେ କ'ଣ ସ୍କିଲ୍ ଅଛି, ଦକ୍ଷତା ଅଛି। ପିଏମ୍ ଶ୍ରୀ ଉତ୍ସବ ଯେତେବେଳେ ଦେଖାଯାଉଥିଲା ଯେ ପିଲାମାନେ କେବଳ ପାଠ୍ୟପୁସ୍ତକରେ ହିଁ ସେମାନେ ସବୁ କିଛି କରିପାରିବେ, ଏସବୁ ନାହିଁ। ସେମାନଙ୍କୁ ପାଠ୍ୟପୁସ୍ତକ ଛଡ଼ା ବି ସେମାନେ ଆଉ କିଛି କରିପାରିବେ, ସେ ପ୍ରକାର ଭିଜନ ରଖି ସେଠି ପ୍ରଦର୍ଶନ ହେଉଥିଲା। ଯଦି ଦେଖିବେ, ସେଠି ସାହିତ୍ୟ ସୃଜନ, କୌଶଳୀର କଥା, କଳା, କ୍ରୀଡ଼ାଙ୍ଗନ ଠୁ ଆରମ୍ଭ କରି ଏମିତି ବିଜନେସ୍ ସମିଟ୍ ପର୍ଯ୍ୟନ୍ତ। ଯେତେବେଳେ ପିଏମ୍ ଶ୍ରୀ ଉତ୍ସବ ଦେଖିଲା ପରେ ପିଲାମାନଙ୍କ ଭିତରେ ନିଶ୍ଚୟ ଆଶାର ସଞ୍ଚାର ବଢ଼ିବ